କେକ୍ଟି ବହୁତ ସୁନ୍ଦର, ବହୁତ ସଫ୍ଟ ଆଉ ବହୁତ ହି ଟେଷ୍ଟି ହେଇଛି। ମୁଁ କାଟିବାରୁ ଜଣାପଡ଼ୁଥିବ କେତେ ସଫ୍ଟ ହେଇଛି। ଆଉ ଅଙ୍ଗୁରର ଟେଷ୍ଟଟା ବହୁତ ବଢ଼ିଆ ଖଟମିଠ ଫ୍ଲେଭର୍ ଆଣୁଛି।
ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଜେସ୍ କିଚେନ୍ ଓଡ଼ିଆରେ। ଆଜି ଆମେ ତିଆରି କରିବା ଅଙ୍ଗୁର କେକ୍। ତ ଏବେ ମୋ ପାଖରେ ଦୁଇ ଟାଇପ୍ର ଅଙ୍ଗୁର ଅଛି, ବ୍ଲାକ୍ ଆଉ ଗ୍ରୀନ୍। ତ ମୁଁ ତା'ର କେକ୍ ତିଆରି କରିବି।
ଅଙ୍ଗୁର କେକ୍ କରିବା ପାଇଁ ମୁଁ ଏଇଠି ଅଙ୍ଗୁରକୁ ଦୁଇ ପିସ୍ କରିଦେଇଛି ଆଉ ତା'ର ମଞ୍ଜି ଗୁଡ଼ାକ କାଢ଼ି ଦେଇଛି। କଳା ଅଙ୍ଗୁରକୁ ବି ସେମ୍ ତା'ର ମଞ୍ଜି କାଢ଼ି ଦେଇଛି ଆଉ ତାକୁ ଟୁ ପିସ୍ କରିଦେଇଛି। ଅଙ୍ଗୁରକୁ ଭଲ ଭାବରେ ଧୋଇଦେବେ ଆଉ ତା'ର ମଞ୍ଜି କାଢ଼ି ନେବେ। ତାପରେ ଆମେ ଏହାକୁ କୁକ୍ କରିବା। ମୁଁ ଏଇଠି ଗୋଟେ ଗିନା ଅଙ୍ଗୁର ନେଇଛି ଆଉ ସେଇ ମେଜରମେଣ୍ଟ ହିସାବରେ ମୁଁ କରିବି। ଚାଲନ୍ତୁ ଷ୍ଟାର୍ଟ କରିବା। ଏବେ ମୁଁ ଗୋଟେ ପ୍ୟାନ୍ ଗ୍ୟାସ୍ରେ ଚଢ଼େଇଛି ଆଉ ସେଥିରେ 3 ଟେବୁଲ୍ ସ୍ପୁନ୍ ଚିନି ଆଡ଼୍ କରିନେବା। ଭଲ ଭାବରେ ମେଲ୍ଟ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଅନ୍ କରିଦେଇଛି। ଏବେ ୟାକୁ ଭଲ ଭାବରେ ମେଲ୍ଟ କରିବା। ଚିନି ଆମର ମେଲ୍ଟ ହେଇ ଆସିଲାଣି ଆଉ ଟିକେ ବ୍ରାଉନ୍ କଲର୍ ଦେଖାଗଲାଣି। ଚିନି ପୁରା ମେଲ୍ଟ କରିନେବା। ପୁରା ଚିନି ମେଲ୍ଟ ହେଇଗଲା। ଏବେ ଆମେ ଏଥିରେ 1 ଟେବଲ୍ ସ୍ପୁନ୍ ବଟର ଆଡ଼୍ କରିନେବା। ଏଥିରେ ଆମେ 1 ଟେବଲ୍ ସ୍ପୁନ୍ ବଟର ପକାଇ ନେଇଛୁ। ତାକୁ ବି ଭଲ ଭାବରେ ମେଲ୍ଟ କରିନେବା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଆମର ଚିନି ଆଉ ବଟର ପୁରା ମିକ୍ସ ହେଇଗଲା। ଏବେ ଏଥିରେ ଆମେ ଯେଉଁ କାଟିଥିବା ଅଙ୍ଗୁରକୁ ଆଡ଼୍ କରିନେବା। ଭଲ ଭାବରେ ମିକ୍ସ କରିନେବା। ଏବେ ଅଙ୍ଗୁରକୁ ଆମେ ଭଲ ଭାବରେ ଚାରିପଟେ ସ୍ପ୍ରେଡ଼୍ କରିନେବା, ଯେମିତି ଏଇ ପ୍ୟାନ୍ଟାକୁ ପୁରା କଭର୍ କରିକି ରଖିବ। ଏବେ ଆମେ ଆକୁ ସାଇଡ଼୍ରେ ରଖିଦେବା ଆଉ କେକ୍ର ବ୍ୟାଟର୍ ତିଆରି କରିବା। ବ୍ୟାଟର୍ ତିଆରି କରିବା ପାଇଁ ମୁଁ ଏଇଠି ଗୋଟେ ମିକ୍ସି ନେଇଛି ଆଉ ସେଥିରେ ଗୋଟେ ଅଣ୍ଡାକୁ ଭାଙ୍ଗିକି ପକାଇଦେବି ଆଉ ତାକୁ ଭଲ ଭାବରେ, ଯେମିତି ଅଣ୍ଡାଟା ପୁରା ଫେଣ ଫେଣ ଭଳିଆ ହେଇଯିବ। ଆଉ ସେହି ଅଣ୍ଡାରେ ମୁଁ 1 କପ୍ ଚିନି ଆଡ଼୍ କରିନେବି। ଅଣ୍ଡା ଆଉ ଚିନି ଆମର ପୁରା ମିକ୍ସ ହେଇଗଲା। ଏବେ ଆମେ ଆକୁ ଗୋଟେ ବୋଲ୍ରେ ପକାଇଦେବା। ଏବେ ମୁଁ ଯେଉଁ କପ୍ରେ ଚିନି ନେଇଥିଲି, ସେମ୍ କପ୍ରେ ମେଜର୍ କରିକି 1.5 କପ୍ ମଇଦା ପକାଇବି ଆଉ ତାକୁ ଭଲ ଭାବରେ ମିକ୍ସ କରିବି।
ଏଠି ଆମେ ଅଣ୍ଡାଟା ପୁରା ଫୋମ୍ ଟାଇପ୍ର ହେଇନି, ଫେଣ ଫେଣ ହେଇନି, ତେଣୁ ମୁଁ ତାକୁ ଆଉ ଟିକେ ମିକ୍ସ କରିନେବି। ଟିକେ ଫେଣ ଫେଣ ହେଲା ପରେ ମୁଁ ଏଥିରେ ମଇଦା ପକାଇବି। ଅଣ୍ଡା ଏବେ ଆମର ବଢ଼ିଆ ସେ ଫେଣ୍ଟି ହେଇଗଲାଣି। ଏଥିରେ ଆମେ ଯଦି ଭ୍ୟାନିଲା ଏସେନ୍ସ ଅଛି, ତାହେଲେ ଭ୍ୟାନିଲା ଏସେନ୍ସ ପକାଇ ଦିଅନ୍ତୁ, ନହେଲେ ସମସ୍ତଙ୍କ ପାଖରେ ଭ୍ୟାନିଲା ଏସେନ୍ସ ନଥାଏ, ତ ସେଇଥିପାଇଁ ଯଦି ଅଳେଇଚ ଅଛି ତାହେଲେ ତାକୁ ଗୁଣ୍ଡ କରିକି 2ଟି କି 3ଟି ଅଳେଇଚକୁ ଗୁଣ୍ଡ କରିକି ତାକୁ ବି ପକାଇଲେ ଅଣ୍ଡାର ସ୍ମେଲଟା ମରିଯିବ। ତ ଏଇଠି ମୁଁ ଅଳେଇଚକୁ ଗୁଣ୍ଡ କରିକି ରଖିଛି ଆଉ ତାକୁ ପକାଇଦେଲି, ଯାହାଦ୍ୱାରା ଆମର ଅଣ୍ଡାର ସ୍ମେଲଟା ଟିକେ ମରିଯିବ। ଏବେ ମୁଁ ଧୀରେ ଧୀରେ କରିକି ମଇଦା ଏଥିରେ ଆଡ଼୍ କରିବି। ମଇଦାକୁ ଗୋଟେ ଡାଇରେକ୍ସନରେ ବୁଲେଇବା, ଯାହାଦ୍ୱାରା ମଇଦାଟା ଭଲ ଭାବରେ ଅଣ୍ଡା ସହିତ ମେଲ୍ଟ ହେଇଯିବ। ଯଦି ନ ମେଲ୍ଟ ହୁଏ, ତାହେଲେ ରୁମ୍ ଟେମ୍ପରେଚରରେ ଥିବା କ୍ଷୀରକୁ ଏଥିରେ ଆଡ଼୍ କରିଦେଲେ, କାରଣ ଗାଢ଼ା ବେଶୀ ହେଇଗଲେ ହେଇପାରିବନି, ତ ସେଥିଲାଗି ରୁମ୍ ଟେମ୍ପରେଚରରେ ଯେଉଁ କ୍ଷୀର ଥିବ ତାକୁ ଟିକେ ଟିକେ ମିଶାଇଦେବା। ମଇଦାକୁ ଟିକେ ଟିକେ ଆଡ଼୍ କରୁଥିବେ ଆଉ ଭଲ ଭାବରେ ଫେଣ୍ଟୁଥିବେ, ନହେଲେ ଆମର ଲମ୍ପସ୍ ରହିଯିବ, ଆଉ ଲମ୍ପସ୍ ରହିଗଲେ କେକ୍ ଭଲ ଲାଗିବନି, ଭଲ ଭାବରେ କେକ୍ ଫୁଲିବ ବି ନାହିଁ। ଆକୁ ଏବେ ଭଲ ଭାବରେ ମିକ୍ସ କରିନେବା, ତାପରେ ଆମେ ଆକୁ କୁକ୍ କରିବା। ବ୍ୟାଟରକୁ ଆମେ ଭଲ ଭାବରେ ପକାଇ ନେଲେ ତାକୁ ଚାରିଆଡ଼େ ଭଲ ଭାବରେ ସ୍ପ୍ରେଡ଼୍ କରିନେବା। ବ୍ୟାଟରଟି ଯେଉଁ ମୁଁ ମିକ୍ସ କରିକି ରଖିଥିଲି, ମୁଁ ତାକୁ ଅଙ୍ଗୁରର ଯେଉଁ ତିଆରି କରିକି ରଖିଥିଲି ସେଇଥିରେ ଭଲ ଭାବରେ ସ୍ପ୍ରେଡ଼୍ କରିନେଉଛି। ଏଠି ମୁଁ ଗୋଟେ ତାୱାକୁ 5 ମିନିଟ୍ ପୂର୍ବରୁ ହିଟ୍ କରିକି ରଖିଦେଇଥିଲି ଆଉ ସେଥିରେ ଗୋଟେ ଷ୍ଟାଣ୍ଡ ରଖିଦେଲି। ଏବେ ଏଇ ବ୍ୟାଟରଟିକୁ ସେଥିରେ ଚଢ଼େଇଦେବି। ବ୍ୟାଟରକୁ ଏବେ 15ରୁ 20 ମିନିଟ୍ କୁକ୍ କରିବା ଆଉ ଆମର କେକ୍ ରେଡ଼ି ହେଇଯିବ। ତ ମୁଁ ଏବେ ଆକୁ ଭଲ ଭାବରେ କଭର୍ କରିନେଉଛି। ଏବେ ଆମେ ଚେକ୍ କରିନେବା ଆମର ଅଙ୍ଗୁର କେକ୍ଟା କେତେ କୁକ୍ ହେଇଛି। ତ ମୁଁ ଗୋଟେ ଏଇଠି ଟୁଥପିକ୍ ନେଇଛି ଆଉ ଏଥିରେ ଚେକ୍ କରିବି। ୱାଓ, ଦେଖ, କିଛି ବି ଲାଗିନି, ପୁରା ସ୍ମୁଥ୍ ଅଛି କି ପୁରା ଷ୍ଟିକ୍ ଆମର ଯେତିକି କ୍ଲିନଲି ହେଇକି ବାହାରିଛି, ପରଫେକ୍ଟ। ଆମର ଅଙ୍ଗୁର କେକ୍ ରେଡ଼ି। ଏବେ ୟାକୁ ଟିକେ ଆମେ ଥଣ୍ଡା ହେବା ପରେ ଗୋଟେ ପ୍ଲେଟ୍ରେ କାଢ଼ିବା। ବର୍ତ୍ତମାନ ଆମ କେକ୍ଟି ଥଣ୍ଡା ହେଇଗଲାଣି। ଏବେ ଆମେ ୟାକୁ ପ୍ଲେଟ୍ରେ କାଢ଼ି ନେବା। ମୁଁ ଗୋଟେ ସ୍ପୁନରେ ତା ସାଇଡ଼୍, ଗୋଟେ ଛୁରୀରେ ତା ସାଇଡ଼୍ ଗୁଡ଼ାକ। କେକ୍ଟି ବହୁତ ନରମ, ବହୁତ ସଫ୍ଟ ହେଇଛି। ଆଉ ଏବେ ଆମେ ୟାକୁ ଡିମୋଲ୍ଡ କରିନେବା। କେକ୍ଟି ବହୁତ ହି ସୁନ୍ଦର ହେଇଛି ଆଉ ସଫ୍ଟ ତ ଏତେ ଯେ କାଢ଼ିଲା ବେଳେ ଯେମିତି ଭାଙ୍ଗିଯିବ ଭଳିଆ ଲାଗେ, ତ କେୟାରଫୁଲି କାଢ଼ିବେ। ବହୁତ ସଫ୍ଟ ହେଇଛି ଆଉ ତା ସାଇଡ଼୍ରେ ମୁଁ ଟିକେ ଟେଷ୍ଟ କରିଥିଲି, ବହୁତ ଟେଷ୍ଟି। ଏବେ ଆମେ ୟାକୁ କାଟି ଗୋଟେ ପ୍ଲେଟ୍ରେ ସର୍ଭ କରିବା।
ବହୁତ ସୁନ୍ଦର, ବହୁତ ସଫ୍ଟ ଆଉ ବହୁତ ହି ଟେଷ୍ଟି ହେଇଛି। ମୁଁ କାଟିବାରୁ ଜଣାପଡ଼ୁଥିବ କେତେ ସଫ୍ଟ ହେଇଛି। ଆଉ ଅଙ୍ଗୁରର ଟେଷ୍ଟଟା ବହୁତ ବଢ଼ିଆ ଖଟମିଠ ଫ୍ଲେଭର୍ ଆଣୁଛି। ୱାଓ, ଅଣ୍ଡାର ବି ସ୍ମେଲ୍ ଆସୁନି। ଯଦି ମୁଁ ଆଗରୁ ବି କହିଥିଲି, ଅଣ୍ଡାର ସ୍ମେଲ୍ ନ ଆସିବା ପାଇଁ ଯଦି ଭ୍ୟାନିଲା ଏସେନ୍ସ ଅଛି ତାହେଲେ ସେଇଟା ପକାଇଦେବେ, ଯଦି ନାହିଁ ତାହେଲେ 2-3ଟି ଅଳେଇଚ ଗୁଣ୍ଡକୁ ଭଲ ଭାବରେ ମଞ୍ଜିକୁ ଭଲ ଭାବରେ ଗୁଣ୍ଡ କରିକି ଏଥିରେ ପକାଇଦେବେ। ଆଉ କେକ୍ଟି ସତରେ ବହୁତ ଟେଷ୍ଟ ହେଇଛି। ମୋ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରିଦିଅନ୍ତୁ। ଆଉ ଏମିତି ଟେଷ୍ଟି ଟେଷ୍ଟି ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଆଉ ନିଜେ ବି ଘରେ ତିଆରି କରିକି ମୋତେ କମେଣ୍ଟରେ କୁହନ୍ତୁ ଆପଣମାନଙ୍କର ଅଙ୍ଗୁର କେକ୍ କେମିତି ଲାଗିଲା। ଆଉ ମୁଁ ଏଇ ଅଙ୍ଗୁର ୱେଷ୍ଟ ହେଇଯାଉଥିଲା, କାରଣ ଅଙ୍ଗୁର ବହୁତ ଖଟା ଥିଲା, ତ ମୁଁ ଭାବିଲି କି କ'ଣ କରିବି, ତ ସେଥିପାଇଁ ମୁଁ ଅଙ୍ଗୁରରୁ ଅଙ୍ଗୁର କେକ୍ ତିଆରି କରିଦେଲି। ଆଉ ମୁଁ ଇମାଜିନ୍ ବି କରିନଥିଲି କି ଖଟା ଅଙ୍ଗୁରରୁ ମୁଁ ଏତେ ବଢ଼ିଆ କେକ୍ଟା ତିଆରି କରିନେବି। ଆଉ ରିଏଲରେ ବି ବହୁତ ବଢ଼ିଆ ଲାଗୁଛି। ଦେଖିବାକୁ ଯେତେ ଭଲ ଲାଗୁନି, କିନ୍ତୁ ଖାଇବାକୁ ତାଠୁ ଅଧିକ ଟେଷ୍ଟ ଲାଗୁଛି। ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗିଲା ତାହେଲେ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you.